ଫାଷ୍ଟ ଟାଇମ୍ ଏକା, ମୁଁ ତ ଜାଣିପାରିଲିନି ତ ଫସିଗଲି। ମୁଁ ରଖିଥିଲି ଘରେ।
କୋଉ ଘରେ?
ଆମରି ଘରେ। ସାର୍, ମୁଁ ତ ପ୍ରୋଗ୍ରାମ୍ ପତ୍ର କରୁଥିଲି। ବର୍ତ୍ତମାନ ବର୍ଷ ମ୍ୟାରେଜ୍ ପ୍ରୋଗ୍ରାମ୍ ଡ୍ୟାନ୍ସ କରୁଥିଲି। ବର୍ଷେ 2 ବର୍ଷ ହେଲା ସବୁ ପ୍ରୋଗ୍ରାମ୍ ପତ୍ର ବନ୍ଦ ସାର୍, ସେଥିପାଇଁ ଏ କାମ କଲି ଆଉ ବାଧ୍ୟ ପଡ଼ିଲା।
ପ୍ରୋଗ୍ରାମରେ କ'ଣ ଡ୍ୟାନ୍ସ କରନ୍ତି? କେତେ ପଇସା ରୋଜଗାର କରନ୍ତି?
ହଁ, ପ୍ରୋଗ୍ରାମରେ ମିଳୁଥାଏ 1500, କୋଉଠି 1200, କୋଉଠି 1000 ବି ମିଳୁଥାଏ।
ଡ୍ୟାନ୍ସ କରନ୍ତି ଯାଇ?
ବାହାଘରିଆ କଲ୍ରେ। ପ୍ରସନରେ।
ଏବେ ସବୁ ବନ୍ଦ?
ସାର୍, ଏବେ 2 ବର୍ଷ ହେଲା ବନ୍ଦ।
ତେବେ ଗଞ୍ଜେଇକି କାହିଁ ବାଛିଲେ?
ସାର୍, ଏମିତି ପଳେଇ ଆସିଲି, ମୁଁ ନିଜେ ବି ଜାଣିପାରିଲିନି ସାର୍।
କେତେ ଥର ଏମିତି ଗଞ୍ଜେଇ ନବା କରୁଛନ୍ତି?
ନା। ସାର୍, ଫାଷ୍ଟ ଟାଇମ୍ ଏକା।
ସତ କୁହନ୍ତୁ।
ସାର୍, ଫାଷ୍ଟ ଟାଇମ୍ ଏକା, ମୁଁ ତ ଜାଣିପାରିଲିନି ତ ଫସିଗଲି।
ସେ ଲୋକକୁ କେମିତି ଚିହ୍ନିଲେ?
କୋଉ ଲୋକ କହିଲେ?
ଯୋଉ ଲୋକ
ଯାହାଠୁ ଗଞ୍ଜେଇ ଆଣିଲେ ଆପଣ।
ସାର୍, ସେ ଗୋଟେ ମାସ ଆଗରୁ ଆଣିକିରି ରଖିଥିଲେ ତାକୁ।
ଆପଣଙ୍କ ପାଖରେ?
ହଁ ସାର୍।
କଣ କହୁଥିଲା ଆପଣଙ୍କୁ?
ଆଣି ରଖିଥିଲେ, ଯିବି ଯିବି ସାର୍, ମୁଁ ତ ଯାଇପାରୁନଥିଲି। ତାର ଆଉଥରେ ବାହାରିଲି, କାଲି ବାହାରିଥିଲି ଯିବା ପାଇଁ, ତାରେ ସାର୍ ଧରିଲେ।
କୋଉଠି ରଖିଥିଲା ମାସେ ତଳେ ଆପଣଙ୍କ ପାଖରେ?
ମୁଁ ରଖିଥିଲି ଘରେ।
କୋଉ ଘରେ?
ଆମରି ଘରେ।
ଆପଣଙ୍କ ଘର
ଘର କୋଉଠି?
କଞ୍ଚଣା।
ହଁ?
କଞ୍ଚଣା।
କୋଉ ଜିଲ୍ଲା ସେଟା?
ଇଏ ଗଞ୍ଜାମ।
ଗଲା। ସେଇଠୁ ପୁଣି କୁଆଡ଼େ ନେଇଥାନ୍ତେ ଗଞ୍ଜେଇଟାକୁ?
ସୁରତ ନେଇଥାନ୍ତି।
ସୁରତ। କେତେ ଟଙ୍କାରେ ବିକ୍ରି ହେଇଥାନ୍ତା?
ସାର୍, ଫାଷ୍ଟ ଟାଇମ୍ ତ ମୁଁ ଜାଣିନି, ଯାହା ହେଇଥାନ୍ତା ସାର୍।
ଆପଣଙ୍କର କମିଶନ କେତେ? ଆପଣ ନିଜେ ନେଇକି ଯାଇଥାନ୍ତେ ନା ସିଏ ବି ଆପଣଙ୍କ ସହିତ ଯାଇଥାନ୍ତା?
କିଏ?
ସେ ଲୋକ।
ନା, ମୁଁ ଏକା ହିଁ ଯାଇଥାନ୍ତି।
ଏକା ଯାଇଥାନ୍ତେ। କେତେ ଟଙ୍କା ଆପଣ କମିଶନ ପାଇଥାନ୍ତେ?
ସାର୍, ଯାହା ହେଇଥାନ୍ତା ମୁଁ ତ ଜାଣିନି ସେ ବିଷୟରେ କିଛି।
ତଥାପି ଆପଣଙ୍କୁ ବିନା ନ କହିକି କେତେ ଟଙ୍କା ଛିଡ଼େଇ ନ ଛିଡ଼େଇକି କଣ ପଠେଇ ଦେଇଥାନ୍ତେ?
ଯାହା ହେଲେ ବି 1000 1500 ମିଳିଥାନ୍ତା।
ମିଛ କଥା। 1.5 ଲକ୍ଷ ଟଙ୍କାର ଗଞ୍ଜେଇ ନେଇକି ଯିବେ ଆପଣ, 10,000 ଟଙ୍କା ଦେବେ?
ନା, ଯାହାହେଲେ ସାର୍ କିଲେ କି ତ 1000 ଟଙ୍କା ହିଁ ଲାଭ ମିଳିଥାନ୍ତା କି ଯାହା ମିଳିଥାନ୍ତା।
1000?
ହୁଁ, ବାହାଘର ପ୍ରୋଗ୍ରାମ ନାଚୁଥିଲି ବି, ତାର ସବୁ ପ୍ରୋଗ୍ରାମ ପତ୍ର ବନ୍ଦ ହେଲା, ବାସ୍ ସାର୍, ଏ ଲାଇନ୍ ପଶିଗଲି ଆଉ।
ତାକୁ ଚିହ୍ନିଲେ କେମିତି? ଏଇ ଯୋଉ ଲୋକଟାକୁ ଚିହ୍ନିଲେ କେମିତି?
କୋଉ ଲୋକଟା ସାର୍?
ଯୋଉ ଲୋକଟା, ପୁରୁଷ ଲୋକଟା।
ଯିଏ ଦେଇଥିଲେ ନା କଣ?
ହଁ।
ହଁ, ଯିଏ ଦେଇଥିଲେ ଏମିତି ଆସିଥିଲେ। ଚିହ୍ନା ପରିଚୟ।
ଏବେ ଯିଏ ଧରା ହେଇଛନ୍ତି ଆପଣଙ୍କ ସହିତ?
ମୋ ସହିତ କିଏ ଧରା ହେଇନି ସାର୍।
ତ ଆପଣ ଜଣେ?
ଆଜ୍ଞା।
ହଁ, ଯିଏ ଆପଣଙ୍କୁ ଦେଲା ସେ ତା ନାଁ କଣ?
ତା ନାଁ ସାର୍ ମୁଁ ଜାଣିନି।
ନାଁ ଜାଣିନାହାନ୍ତି, କିନ୍ତୁ ତା ସହିତ ମିଶିକି କାମ କରୁଛନ୍ତି। କୋଡ ୱାର୍ଡଟା କଣ ଥିଲା?
ସାର୍, ସେ ଗୋଟେ ଭାଇଆ ଭାଇ ତୁଲେ କଥା ହେଇଥିଲେ।
କଣ?
ଭାଇଆ ଭାଇ ତୁଲେ।
ଭାଇଆ?
ଭାଇଆ ଭାଇ।
ଭାଇଆ ଭାଇ ମାନେ ଧରମ ଭାଇ?
ହଁ, ନାଇଁ, ଧରମ ଭାଇ ନାଇଁ, ସେଇଠିର ଜଣେ ଯୋଉ ଗୁଜୁରାଟର ଯୋଉ ଭାଇଆ ଲୋକ।
ଚିହ୍ନା ଲୋକ?
ନାଇଁ, କଥା ହେଇଥିଲି, ତା ଯିବି ବୋଲି ବାହାରିଥିଲି।
ସେ କଣ କହିଥିଲା? ସେ କଣ କହିଥିଲା?
କହିଥିଲେ ହଁ ଆସନ୍ତୁ, ଆସିଲେ ହବ।
ବିକ୍ରି ହେଇଯିବ। ସେଠି ଗଲା ପରେ ସେଠି ଆଚ୍ଛା, ତେବେ ମନରେ ଡାଉଟ ଥିଲା କି ପୋଲିସ ଧରିଦବ ବୋଲି?
ହୁଁ। ହଁ, ଡାଉଟ୍ ତ ଥିଲା, ବୋଲେ କ'ଣ ନାହିଁ କିଛି ନାହିଁ।
କେମିତି ନେଲ? କୋଉଥିରେ ନେଲ? ମନରେ ଡାଉଟ ଥିଲା ପୋଲିସ ଧରିଦବ ବୋଲି, ବୁଝିଲୁ। କେମିତି ନେଲ? ପ୍ରୋସିଜିଓର କଣ? ବ୍ୟାଗ ଭିତରେ?
ବ୍ୟାଗ ଭିତରେ, ବ୍ୟାଗ ଭିତରେ।
କୋଉ bag?
Luggage.
Luggage bag. Luggage ବ୍ୟାଗଟା କାହିଁ ବାଛିଲ?
ସାର୍, ଲଗେଜରେ ଧରିଦେଲି ଆଉ।
ହଁ।
ମୁଁ ଜାଣିନି ସାର୍, ପ୍ରଥମ ଥର ନା ସାର୍, ମୁଁ ଜାଣିପାରିଲିନି, ଲଗେଜରେ ହିଁ ଧରିଦେଲି।
ପୋଲିସ ଆପଣ ଚେକିଂ କଲେ, ଆପଣ ସେତେବେଳେ କଣ କହିଲେ?
ମୁଁ କହିଲି ବୋଲେ କିଛି ନାହିଁ ବୋଲି କରି ସାର୍ କହିଲେ। ତାର ଚେକ୍ କଲେ।
କୋଉଠି ଆପଣ ଧରିଲା? ଭୁବନେଶ୍ୱରରେ?
ଆଜ୍ଞା।
ହଁ, କେତେ ନମ୍ବର ପ୍ଲାଟଫର୍ମରେ? ଟ୍ରେନ ଭିତରେ ବସିଥିଲ ନା ଠିଆ ହେଇଥିଲ?
1 ନମ୍ବରରେ।
ଠିଆ ହେଇଥିଲ ନା ଭିତରେ ବସିଥିଲ?
ଠିଆ ହେଇଥିଲି।
ଠିଆ ହେଇଥିଲ। ଟ୍ରେନକୁ ଅପେକ୍ଷା କରିଥିଲ?
ଆଜ୍ଞା।
କୋଉ ଟ୍ରେନକୁ ଅପେକ୍ଷା କରିଥିଲ?
ସୁରତ ଯିବା ପାଇଁ।
ସୁରତ ଯିବା ପାଇଁ। ଏକୁଟିଆ କେତେଥର ଏମିତି ଯାଇଛ?
Sir, first time.
ହଁ?
First time.
ଆଉ ଏଇ ଯୋଉ ଲୋକ ତମକୁ ଦେଲା, ସେ ତମ ଗାଁ ପାଖର ଲୋକ ନା କୋଉଠାର ଲୋକ?
ନାଇଁ, ସେ ସିଆଡ଼ର।
କୋଉଠାର?
ଯୋଉ କନ୍ଧମାଳ ଡିଷ୍ଟ୍ରିକ୍ଟ।
କନ୍ଧମାଳର। ତମେ ତାକୁ ଡାଇରେକ୍ଟ କେମିତି ଚିହ୍ନିଲ? ଓଭର ଫୋନରେ ନା ତମ ପାଖକୁ ସେ କେବେ ଆସିଥିଲା?
ନାଇଁ, ଫୋନରେ କଥା ହେଇଥିଲି।
ଫୋନରେ।
କେମିତି ଫୋନ ନମ୍ବର ପାଇଲ? ସେ ପ୍ୟାକ୍ କରିକି ନିଜେ ଆଣିକି ଦେଇଥିଲା ନା ତମେ ନିଜେ ଘରେ ତିଆରି କରିଥିଲ?
ନାଇଁ, ପ୍ୟାକ୍ କରିଦେଇଥିଲା।
ତମେ ତା ଫୋନ ନମ୍ବର କେମିତି ପାଇଲା? ଯୋଗାଯୋଗ କେମିତି ହେଲା? କିଏ ତମ ଯୋଗାଯୋଗ କରାଇଲା?
ଜାଗା ଜଣେ ଦେଇଥିଲା ନମ୍ବର, କଥା ହେଇଥିଲି, ତାର ଆଣି ଦେଇଥିଲେ, ତାର ରହିଥିଲି ଆଉ।
ଯିଏ ଦେଇଥିଲା ସେ ତମକୁ କଣ କହିଦେଇଥିଲା?
ସାମାନ ନେବ ବୋଲି।
ସାମାନ ନବ। ଆଚ୍ଛା।
ତାହେଲେ ଆପଣ ବାଇ ପ୍ରଫେସନ, ଆପଣଙ୍କ ପେସା କଣ? କରନ୍ତି କଣ ପ୍ରକୃତରେ?
ପ୍ରୋଗ୍ରାମ।
କି ପ୍ରୋଗ୍ରାମ?
ମ୍ୟାରେଜ, ବାହାଘରିଆ ଡ୍ୟାନ୍ସ।
ମ୍ୟାରେଜରେ ଆପଣଙ୍କର କାମ କଣ?
ଡ୍ୟାନ୍ସ କରିଥାଏ ବାହାଘରିଆ ପ୍ରୋଗ୍ରାମରେ।
ଆପଣ କଣ ଡ୍ୟାନ୍ସ ମାନେ କଣ କପଡ଼ା ମାନେ ଯୋଉ ବରଯାତ୍ରୀରେ?
ବରଯାତ୍ରୀରେ।
ବରଯାତ୍ରୀରେ ନାଚନ୍ତି? ହଁ, ନାଚିବା ପାଇଁ କେତେ ଟଙ୍କା?
ନାଚରେ କୋଡ଼େ ହଜାର ମିଳିଥିବା, କୋଡ଼େ 1500 ମିଳିପାରେ।
କେତେ ବର୍ଷ ହେଲା ନାଚ ବନ୍ଦ ହେଇଯାଇଛି?
ଏବେ କରୋନାରୁ 2 ବର୍ଷ ହେଲା।
ତ କରୋନା ବର୍ଷ ନାଚ ବନ୍ଦ ହେଇଗଲା, ଆପଣ ଏପଟକୁ କଣ ପାଇଁ ପଳେଇଲେ ଗଞ୍ଜେଇ କାରବାରକୁ?
ସାର୍, ଫାର୍ଷ୍ଟ ଟାଇମ୍ ତ ଆସିଲି ଆଉ ଫାର୍ଷ୍ଟ ଟାଇମ୍ ହିଁ ଆସିଲି।
ଅସୁବିଧା, ଅଭାବ ନା କ'ଣ?
ହଁ, ଅଭାବ ଆସିଲି ସାର୍। ସାର୍, ମୁଁ ଏମିତି କେବେ ଭାବିନଥିଲି ଏକା।